ଜ୍ୱାଇଁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଶ୍ୱଶୁର। ଝିଅ ଜ୍ୱାଇଁଙ୍କ ପ୍ରେମ ବିବାହରେ ଅସନ୍ତୁଷ୍ଟ ଥିବା ଶ୍ୱଶୁର ଶେଷରେ ବିଚ୍ ରାସ୍ତାରେ ନିଜ ଜ୍ୱାଇଁଙ୍କୁ ଅତର୍କିତ ଛୁରାମାଡ଼ କରିଛି, ଯାହାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା। ସୂଚନା ମୁତାବକ, ଗତକାଲି ଦିଗପହଣ୍ଡି ପୁଞ୍ଜିକୟା ଛକ ନିକଟରେ ରାତି ପ୍ରାୟ 10:30ରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବାପ ସମାନ ଶ୍ୱଶୁର ସବୁ ସମ୍ପର୍କକୁ ଭୁଲିଯାଇ ଛୁରାରେ ଗୋଡ଼େଇ ଗୋଡ଼େଇ କରିଥିଲା ଆକ୍ରମଣ। ଖାଲି ସେତିକି ନୁହେଁ, ଆକ୍ରମଣ କରି ଜ୍ୱାଇଁଙ୍କୁ ମରଣ ମୁହଁକୁ ଠେଲିଦେଇ ନିଜେ ହୋଇଥିଲା ଫେରାର। ଅଭିଯୁକ୍ତ ଶ୍ୱଶୁର ଦିଗପହଣ୍ଡି ଛକ କଲ୍ୟାଣପୁର ଗ୍ରାମର ଉମାକାନ୍ତ ଗୌଡ଼ ହୋଇଥିବା ବେଳେ ଆହତ ଯୁବକ ଜଣକ ସଞ୍ଜୟ ଗୌଡ଼ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସଞ୍ଜୟ ଉମାକାନ୍ତଙ୍କ ଝିଅକୁ ପ୍ରେମ ବିବାହ କରିଥିଲେ। ମାତ୍ର ଏଥିରେ ଖୁସି ନଥିଲେ ଉମାକାନ୍ତ। ସେହି ବିବାହକୁ ବିରୋଧ କରିବା ସହ ପ୍ରତିଶୋଧ ନେବାର ସୁଯୋଗ ଖୋଜୁଥିଲେ। ଗତକାଲି ରାତି ପ୍ରାୟ 10ଟା ବେଳେ ସଞ୍ଜୟ ଏକୁଟିଆ ଥିବା ସମୟରେ ସୁଯୋଗ ପାଇ ଉମାକାନ୍ତ ଏକ ଛୁରୀ ସାହାଯ୍ୟରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସଞ୍ଜୟଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଥିବା ଅବସ୍ଥାରେ ତାଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମରୁ ଅସିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।